Welcome to my vlog, friends. ଭାବୁଥିବେ କିଛି ୟୁନିକ୍ ଲାଗୁଛି କି ନାହିଁ, ଆପଣମାନଙ୍କୁ ଲାଗୁଛି କି ନାହିଁ, ମୁଁ ଜଣାଇ ଦେଉଛି। ଆଉ ମୁଁ କାଲି ଆକ୍ଚୁଆଲି ପାର୍ଲର ଯାଇଥିଲି ଥ୍ରେଡ଼ିଂ କରିବା ପାଇଁ। ତ ଦେଖନ୍ତୁ, ମୁଁ ଫ୍ରଣ୍ଟ ଚୁଟି କଟ୍ କରେ। ତ କାଲି ମୁଁ କଟ୍ କରିଛି ବହୁତ ଦିନ ପରେ। ଫ୍ରଣ୍ଟ ଚୁଟି କଟ୍ କଲା ପରେ ଦେଖନ୍ତୁ, ମୁଁ ଚୁଟି ବି ମୁଁ କାଟି ନେଇଛି, କାହିଁକିନା ଚୁଟି ପୁରା ଲମ୍ବା ହେଇଯାଇଥିଲା ଏମିତି ପେଟ ପର୍ଯ୍ୟନ୍ତ। ତ ଚୁଟି ଟିକେ ଡ୍ରାଏ ହେଇଯାଇଥିଲା, ଖରାପ ହେଇଯାଇଥିଲା, ତ ମୋତେ କାଟିବାକୁ ପଡ଼ିଲା। ଦେଖନ୍ତୁ, ମୁଁ ଚୁଟି ପୁରା ଛୋଟ ଛୋଟ କରିନେଇଛି। ଆଉ ଆକ୍ଚୁଆଲି ଚୁଟି ଖରାପ ହେଇଯାଇଥିଲା ନା, ତ ରଖିବା ପାଇଁ ବି ଇଚ୍ଛା ନଥିଲା। ତ ସେ ପାର୍ଲରରେ ମୁଁ ତାକୁ ସାଇଜ୍ କରିନେଲି ଆଉ ଫ୍ରଣ୍ଟଟା ବି କଟ୍ କଲେ ଆଉ ମୁଁ ଥ୍ରେଡ଼ିଂ କରିକି ବି ଆସିଛି। କଲା ପରେ ଆକ୍ଚୁଆଲି ମୋର କାଲି ମଣ୍ଡେ ଅଫିସ୍ କ୍ଲୋଜ୍ ଥିଲା, କାମ ନଥିଲା ମୋର। ତ ଆଜି ବି ସକାଳୁ ସେମିତି ମେସେଜ୍ କି କଲ୍ କିଛି ଆସିନଥିଲା। ତ ଜଷ୍ଟ 12ଟା ପାଖାପାଖି ମୋତେ କଲ୍ ଆସିଲା କି 2ଟାରେ ଅଫିସ୍, ମାନେ ସେକେଣ୍ଡ ହାଫ୍ରେ ଅଫିସ୍ ଅଛି ବୋଲି। ତ ଯିବା ପାଇଁ ତ ପଡ଼ିବ, ଖରା ହେଲେ ବି ଯିବା ପାଇଁ ପଡ଼ିବ। ମୁଁ ପ୍ରୋଜେକ୍ଟ ୱାଇଜ୍ କାମ, ତ ଅଫିସିଆଲି ହେଇଥିଲେ ଅଲଗା କଥା, ଛୁଟି ବନେଇଥାନ୍ତି। ଯେହେତୁ ପ୍ରୋଜେକ୍ଟ ୱାଇଜ୍ କାମ, ମୋତେ ଯିବାକୁ ତ ପଡ଼ିବ। ତ ଅଫିସରୁ କଲ୍ ଆସିଥିଲା। ତ ମୁଁ ଏବେ ରେଡ଼ି ହେଇସାରିଲିଣି, ଖାଲି ଚୁଟିଟା କୁଣ୍ଡେଇବି ଆଉ ବାହାରି ଯିବି। ଆଉ 2ଟାରେ ଅଛି ଅଫିସ୍, ପାଖାପାଖି 1:30 ପ୍ଲସ୍ ହେଲାଣି। ତ ମୁଁ ଅଫିସ୍ ଯେହେତୁ ବାହାରିବି, ମୁଣ୍ଡ କୁଣ୍ଡେଇବି, ବାହାରି ଯିବି। ଗରମ ବହୁତ ହେଉଛି, ଆଜି ଆଉ ସାଇକେଲ ନେବିନି ଭାବୁଛି। ଯେହେତୁ ଘର ପାଖରେ ଅଫିସ୍, ମୁଁ ସାଇକେଲ ଆଉ ନେବିନି ଭାବୁଛି ଆଉ ଗାଡ଼ି ନେଇକି ପଳେଇବି, କାହିଁକି ଖରା ହେଉଛି ବହୁତ ଜୋରରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇସାରିଛି, ଖାଲି ମୁଣ୍ଡଟା କୁଣ୍ଡେଇବି। ଆଉ ମୁଣ୍ଡ ମୁଁ ଏଥିପାଇଁ କୁଣ୍ଡେଇନି କି ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି। ଦେଖନ୍ତୁ, ମୁଁ ହେୟାର୍ କଟ୍ କରିନେଇଛି। ଫ୍ରଣ୍ଟଟା ମୁଁ ଏମିତି କାଟୁଥିଲି ଆଗରୁ, ଏବେ ଜଷ୍ଟ କିଛି ମନ୍ଥ ହେବ ବନ୍ଦ କରିଦେଇଥିଲି। ତାପରେ ଚୁଟି ସାଇଜ୍ କଲି, ତ ସେ ଫ୍ରଣ୍ଟଟା ବି କାଟିନେଲି। ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇସାରିଛି। ଆଉ ଏତେ ଗରମରେ କିଛି ଲଗେଇବା ପାଇଁ ବି ଇଚ୍ଛା ହେଉନଥିଲା, ଯେହେତୁ ଅଫିସ୍ ଯିବ ପୁରା ଇଏରେ। ତ ମୁଁ ଆଉ ଟିକେ ପରେ ଜଷ୍ଟ ବାହାରି ଯିବି। ଆଉ ଖରାରେ କ'ଣ କରିବି, ଯିବା ପାଇଁ ତ ପଡ଼ିବ, କହିକି ଯିବା କଥା। ଆଉ ମୁଁ ଏବେ ଚୁଟି କୁଣ୍ଡେଇ ନେବି, ତାପରେ ମୁଁ ବାହାରି ଯିବି ଅଫିସ୍। ଓକେ ଫ୍ରେଣ୍ଡସ୍, କ'ଣ କରିବା, ଏତେ ଖରାରେ ତ ଯିବାକୁ ପଡ଼ୁଛି, କଷ୍ଟ ହେଲେ ବି କ'ଣ କରିବା, କାମ କଥା। ଆଉ ଯେହେତୁ ଅଫିସରୁ କଲ୍ ଆସିଲା, ତ ଯିବା ପାଇଁ ବାଧ୍ୟ। ଓକେ ଫ୍ରେଣ୍ଡସ୍, ଏହା ଥିଲା ମୋର ବ୍ଲଗ୍ କି ମୁଁ ଅଫିସ୍ କେତେ ଖରାରେ ଯାଉଛି, କ'ଣ କରିବି। ଭାବୁଥିବେ 2ଟା ମାନେ ଭାବନ୍ତୁ, ଆଜି ରାଉରକେଲାରେ 39 ଅଛି, ହେଲେ ବି କ'ଣ କରିବା, ଖରା ବହୁତ ହେଉଛି, ଯିବା ପାଇଁ ବିଲକୁଲ ଇଚ୍ଛା ହେଉନଥିଲା, ହେଲେ ବି ଯିବା ପାଇଁ ପଡ଼ିବ, ମୋ କାମଟା ହିଁ ସେମିତି। ଆଉ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଚାଲିଲି, ମୁଁ ହେୟାରଟାକୁ ଟିକେ କୁଣ୍ଡେଇ ନେବି। କୁଣ୍ଡେଇ ନେଲା ପରେ ମୁଁ ବାହାରି ଯିବି। ବାହାରି ଗଲା ପରେ ଆସିଲା ବେଳକୁ ପ୍ରାୟ ଏବେ 2ଟାରେ ଗଲେ ଆସୁ ଆସୁ 7ଟା ପାଖାପାଖି ଧରି ନିଅନ୍ତୁ, 6:30, 7 ଆପ୍ରୋକ୍ସିମେଟଲି 5 ଘଣ୍ଟାର କାମ ମୋର। ଯିବି, ଯାଇକି ଆସିବି। ଓକେ ଫ୍ରେଣ୍ଡସ୍, ବାଏ ବାଏ। ଆପଣମାନେ ଆପଣଙ୍କ କେୟାର ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।